ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଦେବଦେବ, ହେ ପରମ ଆରାଧ୍ୟ, ଆପଣଙ୍କର କୀର୍ତ୍ତି ବଡ଼ ବିଚିତ୍ର ପ୍ରଭୁ। ଆପଣ କହିଛନ୍ତି, ଭିକାରୀ ବେଶକୁ ନ ଧରି କହକେ ଭକ୍ତି ପାଇଛି, ସୁଦାମା ଚାଉଳ ଭଜା ଯେ ଏହା କହିଦେଇଛି। ପ୍ରଭୁ, ମୁଁ ଭିକାରୀ ହେବା ପାଇଁ ପ୍ରସ୍ତୁତ ପ୍ରଭୁ। ମୋତେ ଆପଣ କେଉଁଠିକି ବି ଫିଙ୍ଗି ଦିଅନ୍ତୁ, ଆପଣ ଯେତେ ଦଣ୍ଡ ଦେବେ ଦିଅନ୍ତୁ, କିଛି ବି ଦୁଃଖ ଦେବେ ଦିଅନ୍ତୁ, କିନ୍ତୁ ଆପଣ ମୋତେ ଆପଣଙ୍କର କରିନିଅନ୍ତୁ ପ୍ରଭୁ। ମୁଁ କୌଣସି ବିରୋଧ କରିବିନି। ଆପଣ ଚାହିଁ ମୋତେ ଘୃଣା କରନ୍ତୁ, ଆପଣ ଚାହିଁ ମୋତେ ଆଲିଙ୍ଗନ କରନ୍ତୁ, ଆପଣ ଚାହିଁ ମୋତେ ପଦାଘାତ କରନ୍ତୁ, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି ବ୍ୟବହାର ମୋ ସହିତ କରନ୍ତୁ ପ୍ରଭୁ। ମୋର ଭଲ ପାଇବା ଆପଣଙ୍କ ପ୍ରତି କମିବାର ନାହିଁ ପ୍ରଭୁ। ଆପଣ ମୋ କଥାକୁ ଅସତ୍ୟ ମଣୁଛନ୍ତି, ସେପରି ମଣନ୍ତୁ ନାହିଁ। ମୁଁ ମୋ କଥାକୁ ସତ୍ୟରେ ପରିଣତ କରି ଦେଖାଇବାକୁ ଚାହିଁବି ପ୍ରଭୁ। ମୁଁ ଆପଣଙ୍କୁ ଠକିବି ନାହିଁ। ମୁଁ ନରକରେ ପଡ଼ିବାକୁ କିମ୍ବା ଧନଚ୍ୟୁତ ହୋଇଯିବାକୁ ଭୟ କରେ ନାହିଁ ପ୍ରଭୁ। ମୁଁ ପାଶବଦ୍ଧ ହୋଇ ରହିବାକୁ କିମ୍ବା ଅପାର ଦୁଃଖରେ ପଡ଼ିବାକୁ ବି ଡରେ ନାହିଁ। ମୋ ପାଖରେ ଫଟା କଉଡ଼ିଟିଏ ନ ରହିଲେ ବି ଏବଂ ଆପଣ ମୋତେ ଘୋର ଦଣ୍ଡ ଦେଲେ ବି ତାହା ମୋର ଭୟର କାରଣ ହୋଇପାରିବ ନାହିଁ। ମୁଁ ଭୟ କରେ କେବଳ ଅପକୀର୍ତ୍ତିକୁ ପ୍ରଭୁ। ପୁଣି ଆପଣ ବି ଯଦି ଅପକୀର୍ତ୍ତି ଦେବାକୁ ଚାହିଁବେ, ତଥାପି ବି ମୁଁ ଆପଣଙ୍କୁ ଭଲ ପାଉଥିବି ପ୍ରଭୁ। ମୁଁ ଏଇ ଅପକୀର୍ତ୍ତିକୁ ଭୟ କରୁଛି ପ୍ରଭୁ, ଯେଉଁଥିରେ ଏ ସଂସାର ଆପଣଙ୍କର ମାୟା ଆପଣଙ୍କର ନାମକୁ କଳଙ୍କିତ କରିନଦେଉ। ନିଜର ପୂଜନୀୟ ଗୁରୁଜନଙ୍କ ଦ୍ୱାରା ପ୍ରଦତ୍ତ ଦଣ୍ଡ ତ ସମସ୍ତଙ୍କ କୀର୍ତ୍ତିକୁ ବଢ଼ାଇଥାଏ ପ୍ରଭୁ। କାରଣ ମହାଭିଷ୍ଟ ହୋଇଥିବାରୁ ନିଜର ମାତା ପିତା, ଭାଇ ଓ ସୁହୃଦ ମଧ୍ୟ ସେପରି ଦଣ୍ଡ ଦେଇପାରନ୍ତି ନାହିଁ। ଆପଣ ହେଉଛନ୍ତି ମୋର ପରମ ଗୁରୁ ପ୍ରଭୁ। ଆମେମାନେ ଧନ, କୁଳୀନତା, ବଳ ଇତ୍ୟାଦିର ମଦରେ ଅନ୍ଧ ହୋଇଗଲେ ଆପଣ ଆମଠାରୁ ସେହି ସବୁ ବସ୍ତୁ ଛଡ଼ାଇ ନେଇ ଆମକୁ ଜ୍ଞାନନେତ୍ର ପ୍ରଦାନ କରନ୍ତି। ଆପଣଙ୍କ ଦ୍ୱାରା ଆମର ଯେଉଁ ଉପକାର ହୁଏ, ମୁଁ ତାହା କିପରି ବା ବର୍ଣ୍ଣନା କରିବି? ଅନନ୍ୟ ଭାବରେ ଯୋଗ କରୁଥିବା ଯୋଗୀଗଣ ଯେଉଁ ସିଦ୍ଧି ମୋକ୍ଷପଦ ଲାଭ କରନ୍ତି, ଆପଣଙ୍କ ସହିତ ଦୃଢ଼ ବୈରଭାବ ପୋଷଣ କରି ବହୁ ଲୋକଙ୍କୁ ସେହି ସିଦ୍ଧି ବି ମିଳିଯାଇଛି ପ୍ରଭୁ। ଯାହାଙ୍କର ମହିମା ଏପରି ମହାନ ଏବଂ ଯେ ଏପରି ଅନନ୍ତ ଲୀଳା କରନ୍ତି, ସେ ଯଦି ମୋତେ ଦଣ୍ଡ ବି ଦେବେ, ଏହା ତ ମୋ ପକ୍ଷରେ କୌଣସି ଲଜ୍ଜାର କଥା ନୁହେଁ କି କୌଣସି ପ୍ରକାର ବ୍ୟଥା ବି ନୁହେଁ ପ୍ରଭୁ। ମୁଁ ନିର୍ଣ୍ଣୟ କରିନେଇଛି, ଯେଉଁ ଶରୀର ଦିନେ ନା ଦିନେ ନିଶ୍ଚୟ ଏହି ଜୀବକୁ ଛାଡ଼ି ଚାଲିଯିବ, ତାହାକୁ ବଞ୍ଚାଇ ରଖି ଲାଭ କ'ଣ? ଯେଉଁମାନେ ଧନ ସମ୍ପତ୍ତି ପାଇବା ନିମନ୍ତେ ସ୍ୱଜନ ବୋଲାଉଛନ୍ତି, ସେଭଳି ଛଦ୍ମବେଶୀ ଡକାୟତମାନଙ୍କ ଦ୍ୱାରା କେଉଁ ସ୍ୱାର୍ଥ ବା ସିଦ୍ଧ ହେବ? ସ୍ୱଜନମାନେ ତ ଜନ୍ମ ମୃତ୍ୟୁର ଚକ୍ରରେ ପକାଇଥାନ୍ତି, ତାଙ୍କଠାରୁ ବା କି ଲାଭ ମିଳିବ? ଯଦି ମରିବା ସୁନିଶ୍ଚିତ, ତେବେ ଘର ପ୍ରତି ମୋହ ରଖିବା ଲାଭ କ'ଣ? ଏହିସବୁ ବସ୍ତୁ ସହିତ ମଜି ରହିବା ଅର୍ଥ ଆୟୁକୁ ବୃଥାରେ ସାରିଦେବା ସହିତ ସମାନ। ଯେ ଏହି ସଂସାର ପ୍ରତି ଅନାସକ୍ତ, ଅଗାଧ ବୋଧ ସମ୍ପନ୍ନ, ଉଦାର ହୃଦୟ ଏବଂ ସନ୍ଥ ଶିରୋମଣି, ସେ ବା ଏପରି ଶରଣ ଗ୍ରହଣ ନ କରନ୍ତେ କାହିଁକି? ସେହି ଲୌକିକ ଦୃଷ୍ଟିରୁ ଆପଣ ହେଉଛନ୍ତି ମୋର ବନ୍ଧୁ। ତଥାପି ବିଧାତା ମୋତେ ବଳାତ୍କାର ପୂର୍ବକ ଐଶ୍ୱର୍ଯ୍ୟ ଲକ୍ଷ୍ମୀରୁ ଚ୍ୟୁତ କରି ଆପଣଙ୍କର ପାଖରେ ପହଞ୍ଚାଇ ଦେଇଛନ୍ତି। ବିଧାତା ମୋର ଖୁବ୍ ଭଲ କରିଛନ୍ତି, କାରଣ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେତୁ ଜୀବର ବୁଦ୍ଧି ଜଡ଼ ହୋଇଯାଏ। ସେଥିପାଇଁ ସେ ବୁଝିପାରେ ନାହିଁ ଯେ ତାର ଏଇ ଜୀବନଟା ମରଣ ଯନ୍ତାରେ ପଡ଼ିଛି ଏବଂ ଏହା ଅନିତ୍ୟ ସଂସାର। ହେ ପ୍ରଭୁ, ଆପଣ ଯାହାକୁ କୃପା କରନ୍ତି ତାଙ୍କର ଧନ ଛଡ଼ାଇ ନିଅନ୍ତି, କାରଣ ମନୁଷ୍ୟ ଧନ ମଦରେ ମତ୍ତ ହୋଇଗଲେ ଆପଣଙ୍କୁ ଏବଂ ଅନ୍ୟ ଲୋକମାନଙ୍କୁ ହେୟଜ୍ଞାନ କରିବାକୁ ଲାଗେ। ଜୀବ ନିଜର କର୍ମ ହେତୁ ବାଧ୍ୟ ହୋଇ ଅନେକ ଯୋନିରେ ଘୁରି ବୁଲେ। କେବେ କେବେ ଆପଣଙ୍କର ବିଶେଷ କୃପା ହୋଇଗଲେ ସେ ମନୁଷ୍ୟ ଶରୀର ପାଇଯାଏ। ମନୁଷ୍ୟ ଜନ୍ମ ପାଇ ଯଦି ସେ କୁଳୀନତା, କର୍ମ, ବୟସ, ରୂପ, ବିଦ୍ୟା, ଐଶ୍ୱର୍ଯ୍ୟ, ଧନ ଇତ୍ୟାଦି କାରଣରୁ ଗର୍ବୀ ହୋଇ ନଯାଏ, ତେବେ ବୁଝିବାକୁ ହେବ ଯେ ତା ପ୍ରତି ଆପଣଙ୍କର ବିଶେଷ କୃପା ରହିଛି। କୁଳୀନତା ଆଦି ଗୁଣ ମନୁଷ୍ୟ ଭିତରେ ଅହଙ୍କାର, ଦମ୍ଭ ଇତ୍ୟାଦି ଉତ୍ପନ୍ନ କରି ତାକୁ ଆତ୍ମୋଦ୍ଧାରର ସମସ୍ତ ଉପାୟରୁ ବଞ୍ଚିତ କରିଦିଏ। କିନ୍ତୁ ଯେଉଁମାନେ ଆପଣଙ୍କର ଶରଣାଗତ, ସେମାନେ ଏସବୁ ଗୁଣ ଦ୍ୱାରା ମୋହଗ୍ରସ୍ତ ହୁଅନ୍ତି ନାହିଁ। ଆପଣ ଏ ଅଧମକୁ କୃପା କରି ଆପଣଙ୍କ ଚରଣାରବିନ୍ଦର ମଧୁର ରସ ପାନ କରାଇ ଏ ସଂସାରର ଆପଣଙ୍କର ଯେଉଁ ବିରହ ଲାଗି ରହିଛି ମୋତେ, ସେ ବିରହରୁ ମୋତେ ପାର କରିଦିଅନ୍ତୁ ପ୍ରଭୁ। ଆପଣଙ୍କ ବିରହ ମୋତେ ବହୁ କଷ୍ଟ ଦେଉଛି, ଆପଣଙ୍କ ବିରହ ମୋତେ ବହୁ କଷ୍ଟ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।